ଭିମପୁରା ଗ୍ରାମରେ ମହାବୀର ଆଖଡ଼ା କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦୁର୍ଗାପୂଜା ଅଷ୍ଟମୀ ଓ ଦଶମୀରେ ଅନୁଷ୍ଠିତ ହୋଇଥିବା ମହାବୀର ଆଖଡ଼ା ଖେଳରେ ଭିମପୁରା ମହାବୀର ଆଖଡ଼ା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରି ଜିଲ୍ଲା ପ୍ରଶାସନଠାରୁ ସମ୍ବର୍ଦ୍ଧିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଭିମପୁରା ଗ୍ରାମରେ ଥିବା ହନୁମାନ ମନ୍ଦିର ସମ୍ମୁଖରେ ଭିମପୁରା ମହାବୀର ଆଖଡ଼ା କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ, ସମ୍ପାଦକ ମନୋଜ ଦାସ, ସହ ସମ୍ପାଦକ ଲମ୍ବୋଦର ବେହେରା, ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ପଲାଇ, ଭିମପୁରା ମହାବୀର ଆଖଡ଼ା କମିଟିର ସଭାପତି ଜୟକୃଷ୍ଣ ସାହୁ, ସମ୍ପାଦକ ବିଜୟ ପଲାଇ ପ୍ରମୁଖ ଯୋଗଦେଇ ଆଖଡ଼ାର ଶୁଭାରମ୍ଭ କରିଥିବା ପୁରୁଖା ଖେଳାଳି ସର୍ଦ୍ଦାର, ଚଳିତ ବର୍ଷ ଦୁର୍ଗାପୂଜା ଆଖଡ଼ାରେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିବା ତଥା ମହିଳା ଖେଳାଳି ଏବଂ ଖେଳକୁ ପରିଚାଳନା କରିଥିବା ବ୍ୟକ୍ତିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅତିଥିମାନେ ଭିମପୁରା ମହାବୀର ଆଖଡ଼ା କମିଟିର ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ବର୍ଷରେ ଭିମପୁରା ଆଖଡ଼ା ଦଳ ଯେଉଁଭଳି ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପ୍ରତି ଚେଷ୍ଟା ଜାରି ରଖିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହି ସଭାକୁ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ଆମ ଭିମପୁରା ଆଖଡ଼ା ସଂଘର ସଭାପତିଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ଆଗକୁ ବଢ଼ାଇବା ସହିତ ଏ ମଞ୍ଚର ସଭାପତିତ୍ୱ କରିବେ।
କେମିତି ବାଡ଼ି ଖେଳ ଏଠୁ ବାହାରିବ, କେମିତି ପହଞ୍ଚିବ, ଆଉ ସେଟା ଗଣେଶ ଦାୟିତ୍ୱ ଦିଆଗଲା।
ଆମର ଗୋଟେ ପ୍ରୋବ୍ଲେମ ଥିଲା ଯେ ଆମେ ଯେ ଖେଳ କରିବୁ, ଆମ ପାଖରେ ଫାଇନାନ୍ସିଆଲି କ୍ରାଇସିସ୍ ଅଛି ଯେ ବାଜାବାଲା ଆମ ପାଖକୁ ଯେଭଳିଆ ପଇସା ଆମ ପାଖକୁ ଦଉଛନ୍ତି, ଆମେ ସେତିକି ପଇସା ଆମର ସକ୍ଷମ ନାହିଁ। କିନ୍ତୁ ଭିମପୁରା କମିଟି ସେଇ ଜିନିଷ ନାହିଁ। ଅଦର କମିଟି, ଅଦର ବାରିଖେଳ କମିଟି ପାଇଁ ଆମେ କହୁଛୁ। ତ ତା ପାଇଁ ଆମର ପ୍ରେସିଡେଣ୍ଟ ମହାଶୟ, ଆମର ନନାଜି ଅଛନ୍ତି ଆମର, ସେ ବି ଆମର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ଆମର ଏମଏଲଏ ମହୋଦୟ, ସଦର ଏମଏଲଏ।
ପୁରା ପଞ୍ଚାୟତର ସରପଞ୍ଚ ମହୋଦୟା ଆସିକି ପହଞ୍ଚିଛନ୍ତି, ସେଥିପାଇଁ ବାଡ଼ି ଖେଳ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଗାମୀ ଦୀପାବଳି ପାଇଁ ଆଉ ଥରେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମର ଯେଉଁ ବିଗତ ମାନେ 30 ବର୍ଷକୁ ବେଶୀ ହବ, 30 ବର୍ଷ ଧରି ଯେଉଁ ଆମର ଥିଲେ ଖଲିଫା ଆମର ମହୋଦୟ, ଆମର ପୂଜନୀୟ ଶ୍ରୀଯୁକ୍ତ କ୍ଷେତ୍ରମୋହନ ବେହେରା, ଯିଏକି ଆମକୁ 2020 କରୋନା କାଳରେ, କରୋନା ତାଙ୍କୁ ହେଇନଥିଲା, କରୋନା କାଳରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମର ପୁରୁଖା ଯେଉଁମାନେ ସବୁ ବାଡ଼ି ଖେଳୁଥିଲେ, ସେମାନେ ମଧ୍ୟ କିଛି ଆମ ପାଖରୁ ଛାଡ଼ିକି ଆମ ପାଖକୁ ଚାଲି ଯାଇଛନ୍ତି।
ଆପଣଙ୍କର ଯୋଉ ରାଇଟ୍, ଆପଣଙ୍କ ଅଧିକାର, ଆପଣଙ୍କୁ ଆଜି ପ୍ରାଇଜ ଆଣିଦେଉଛି। ଭିମପୁରାକୁ ଆମେ କିଛି କରିନୁ। ବିଜୟ ସାର୍ କହିବାକୁ ଗଲେ ମୁଁ ସେ କୋଉଠି ସେଇ ଯୋଉ ଆପଣଙ୍କର ଫିଲ୍ଡରେ କହିଦେଇଥିଲି, ଆମ ବୁଲୁ ଭାଇ କହିଦେଇଥିଲି ମତେ, ଯାହା ମୁଁ ବିଶ୍ୱାସ କରୁଛି ଏ ସେକେଣ୍ଡ ପ୍ରାଇଜ ନବ। କାହିଁକି ରିଏଲି ଆପଣମାନେ ସେକେଣ୍ଡ ପାଇଁ ପ୍ରାଇଜ ପାଇବା ପାଇଁ ଯୋଗ୍ୟ ଥିଲେ। ଆପଣମାନେ ପୁରା ଶାନ୍ତି ଶୃଙ୍ଖଳା ବହୁତ ସୁନ୍ଦର। ମୁଁ ପ୍ରାୟ ଦେଖିନି କି ଆମର ନନା କାହାକୁ ଦେଖିନାହାନ୍ତି କେହି ମଦ ପିଇକି, କେହି ଯଦି ପିଇଥିବ ମୁଁ ଜାଣିନୁ, କିନ୍ତୁ ସେଠି କୌଣସି ପ୍ରକାର ବିଶୃଙ୍ଖଳା ଆମେ ଦେଖିନୁ। ଆମେ ସ୍ପେଶାଲି କେତେ ଜିନିଷ ଦେଖୁଥିଲୁ, ସୁନ୍ଦର ଖେଳ, ସୁନ୍ଦର ସାଜସଜ୍ଜା, ସୁନ୍ଦର ଯୋଉମାନେ ଆମର ଯୋଉ ଟାଇମିଂ, ସେଟା ମଧ୍ୟ ଆପଣଙ୍କର ସୁନ୍ଦର ଥିଲା, ସବୁ ସୁନ୍ଦର ଥିଲା। ସେଥିପାଇଁ ଆମେ କାଟି ପାରୁନଥିଲୁ।
ଏହାର ଏକ ଐତିହ୍ୟ ରହିଛି। ଇଏ ହେଉଛି ବାଲେଶ୍ୱର ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟ। ଏଇ ମହାବୀର ଆଖଡ଼ା ସଂଘ ଗଠନ ହେଇଥିଲା 1925 ମସିହାରେ। ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ତାକୁ ଆରମ୍ଭ କରିଥିଲେ ଏହି ଉଦ୍ଦେଶ୍ୟ ନେଇ ଯେ ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବିଭିନ୍ନ ଅଞ୍ଚଳର ସମସ୍ତଙ୍କୁ ସଂଗଠିତ କରି ଆନ୍ଦୋଳନ କରିବା ପାଇଁ ଏବଂ ଭାରତବର୍ଷକୁ ସ୍ୱାଧୀନ ହାସଲ କରିବା ତାର ଉଦ୍ଦେଶ୍ୟ ଥିଲା ଏଇଆ ଯେ କି ସମର କଳା ମାଧ୍ୟମରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏହି ସଂଗଠନ ସବୁ ତିଆରି ହେଇଥିଲା ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ସବୁ ଗ୍ରାମାଞ୍ଚଳର ସବୁ ସଂଗଠନକୁ ନେଇ ତିଆରି ହେଇଥିଲା ବାଲେଶ୍ୱର ମହାବୀର ଆଖଡ଼ା ସଂଘ।
ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଯେ କମ୍ ସମୟରେ ବହୁତ 5 ମିନିଟ୍ 3 ମିନିଟ୍ ଲେଖା ନେଇକି ପ୍ରଶାସନଙ୍କ ପାଖରେ ଅନୁମତି ନେଇକି ଆମେ 2 ବର୍ଷ ବହୁତ କଷ୍ଟରେ କରି ଆସିଥିଲୁ। ପୋଲିସ ପ୍ରଶାସନ ଆମକୁ ସହମତ ଦଉନଥିଲେ, କିନ୍ତୁ ଆମେ ଜୋର ଜବରଦସ୍ତି ନେଇକି ଆଉ ଆମର ମହାବୀର ଆଖଡ଼ା ସଂଘର ଯେଉଁମାନେ ଅଛନ୍ତି ସର୍ଦ୍ଦାରମାନେ, ତାଙ୍କ ପାଖରୁ ଅନୁମତି ନେଇକି ଆମେ ନୁଚା ଚୋରା ଉପରେ କରିଥିଲୁ।
ଯାହା ହଉ, 2 ବର୍ଷ ପରେ ଏ ବର୍ଷ ମଧ୍ୟ ପ୍ରଶାସନ ଅନୁମତି ଦେଲା। ଦେଲା ପରେ ଆମେ ସବୁ ଆଖଡ଼ା ସଂଘକୁ ଡକେଇ ତାଙ୍କର ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ବାଡ଼ି ଖେଳ କେମିତି ହବ। ପୁଣି ପୋଲିସ ପ୍ରଶାସନକୁ ଆମେ ସହମତ ମାଗିଲୁ, ପୋଲିସ ସହମତ ଦେଲେ।
ଆମର ପ୍ରିୟ ଗ୍ରାମବାସୀ ସମସ୍ତଙ୍କୁ ଆଜିର ଶୁଭ ସନ୍ଧ୍ୟା ଆଉ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, ଯେଉଁମାନେ ଆମର ଏଇ ବାଡ଼ି ଖେଳର ପ୍ରତିଷ୍ଠାତା ଥିଲେ, ସେମାନେ ଆଜି ଆମକୁ ଛାଡ଼ିକି ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ସ୍ମୃତିକୁ ଆମର ଏଇ ଭିମପୁରା ଗାଁର କିଛି ଲୋକ, କିଛି ଉତ୍ସାହୀ ଯୁବକ ସେ ସ୍ମୃତିକୁ ବଞ୍ଚେଇକି ରଖୁଛନ୍ତି, ବାଡ଼ି ଖେଳକୁ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ପରିଣାମ ଆଜି ଆମର ଭିମପୁରା ଗ୍ରାମ ପଞ୍ଚାୟତ ବାଡ଼ି ଖେଳରେ ଦ୍ୱିତୀୟ ପ୍ରାଇଜ ନେଇକି ଆସିଛି। ଯାହା ହଉ, ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମ ଗାଁ ପାଇଁ ସେମାନେ ଗର୍ବ ଆଣୁଛନ୍ତି। ଖାଲି ବାଡ଼ି ଖେଳ ନୁହେଁ, ମୁଁ ଚାହିଁବି ଯେ ଆମ ଗ୍ରାମ ପଞ୍ଚାୟତ ସବୁ କ୍ଷେତ୍ରରେ ଆଗୁଆ ହଉ। ଖାଲି ବାଡ଼ି ଖେଳ ନୁହେଁ, ବହୁତ ପରମ୍ପରା ସବୁ ଲୁଚିକି ରହିଛି। ସମସ୍ତେ ଚେଷ୍ଟା କରନ୍ତୁ ଆହୁରି ସେଇ ପରମ୍ପରା କେମିତି ଆଗକୁ ଆଣିବା। ବହୁତ ପୁରୁଣା ଜିନିଷ ବାଡ଼ି ଖେଳକୁ ସବୁ ଜାଣିନଥିଲି, ବିଲକୁଲ ଦେଖିବି ନଥିଲି। ଯେହେତୁ ମୁଁ ଭୀମପୁରାକୁ ଆସିଛି, ଯାହା ହଉ, ମୁଁ ବାଡ଼ି ଖେଳ କଣ ସେଇଠି ଫାର୍ଷ୍ଟ ଟାଇମ୍ ଦେଖୁଛି, ଏଇଭଳି ଭାବେ ବାଡ଼ି ଖେଳ ହୁଏ।
ସାମ୍ବାଦିକ କହିବି, ସେ ଦୀପକ କିଛି କହିବେ।
ଯେଉଁ ସଙ୍କଟମୋଚନ ମହାବୀର ବଜରଙ୍ଗୀ, ତାଙ୍କର କରୁଣା ଦୟାରୁ ଆମେ ଆଜି ଭିମପୁରା ଗ୍ରାମର ବା ବାଲେଶ୍ୱର ସହରରେ ଯେଉଁ ଭିମପୁରା ଗ୍ରାମ ସହରାଞ୍ଚଳ ନିକଟ ଗ୍ରାମରେ ଯେଉଁ ଭୀମପୁରାର ମହାବୀର ଅଛନ୍ତି, ବହୁତ ପ୍ରାଚୀନ ଖେଳ ଏଇ ବାଡ଼ି ଖେଳ। ଏଇ ବାଡ଼ି ଖେଳରେ ମୋ ଜାଣିବା ହେତୁ ଗୋଟେ ଛୋଟ ପଥର ମୂର୍ତ୍ତି, ମୂର୍ତ୍ତି ନୁହେଁ, ଗୋଟେ ଛୋଟ ପଥର ଆମର ଏଇ ବାଡ଼ ପାଖ ଗୋଟେ ବାଉଁଶ ବୁଦା ଥିଲା, ସେଠି ସେ ରଖା ହେଇଥାଏ। ତାଙ୍କ ଦୟାରୁ ଯୋଉ ପ୍ରାଚୀନ ବାଡ଼ି ଖେଳ ଚାଲୁ ରହିଥିଲା, ସେ ବର୍ଷକୁ ଥରେ ଧୁଆ ପୋଛା ହୋଇ ଏଇ ବାଡ଼ି ଖେଳରେ ତାକୁ ଅଣାଯାଇ ତାକୁ ସିନ୍ଦୁର, ଧୂପ, ନୈବେଦ୍ୟ ପୂଜା କରି ଆମେ ବାଡ଼ି ଖେଳ ବାହାର କରୁ।